ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ ଖାଲସା ୟୁଟ୍ୟୁବ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ବନ୍ଧୁମାନେ, ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିରେ ମହିଳାମାନଙ୍କ ବିଷୟରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ତା ସହିତ ଆଚାର୍ଯ୍ୟ ଚାଣକ୍ୟ ପୁରୁଷମାନେ କିପରି ରହିବେ ସେ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଜ୍ଞାନ ଦେଇଛନ୍ତି। ଚାଣକ୍ୟ ପୁରୁଷଙ୍କ ଏପରି ଗୁଣ ବିଷୟରେ ଜ୍ଞାନ ଦେଇଛନ୍ତି, ଯେଉଁ ପୁରୁଷଙ୍କର ଏହି ଗୁଣ ରହୁଥାଏ, ସେ ଘରେ ରହୁଥିବା ସଦସ୍ୟ ସର୍ବଦା ଖୁସି ରହିଥାନ୍ତି। ସେ ଘରେ ରହୁଥିବା ଛାତ୍ରଛାତ୍ରୀମାନେ ସର୍ବଦା ଜ୍ଞାନୀ ହୋଇଥାନ୍ତି। ଯଦି ପୁରୁଷଙ୍କର ଏହି ଗୁଣ ନଥାଏ, ସେ ଘରେ ରହୁଥିବା ସଦସ୍ୟ କେବେ ବି ସୁଖୀ ରହିନଥାନ୍ତି। ପୁରୁଷମାନଙ୍କୁ ଚାଣକ୍ୟଙ୍କ ନୀତିକୁ ଗୋଟେ ଥର ଅବଶ୍ୟ ଜାଣିବା ଜରୁରୀ। ଆଜି ଆମେ ଆପଣଙ୍କୁ ସେହି ଚାରୋଟି ନୀତି ବିଷୟରେ କହିବାକୁ ଯାଉଛୁ, ଯାହା ପୁରୁଷଙ୍କୁ ମନେ ରଖିବା ଉଚିତ।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ସର୍ବପ୍ରଥମେ ନିଜର କର୍ତ୍ତବ୍ୟ କଥା ଭଲ ଭାବେ ଜାଣିଥିବା ଦରକାର। ତାକୁ ନିଜ ପରିବାରର ଯତ୍ନ ଆଉ ପରିବାର ପାଇଁ ସମୟ କେତେ ଦେବା କଥା ଜାଣିବା ଦରକାର। ଯାହାକୁ ନିଜ କର୍ତ୍ତବ୍ୟ ଜଣା ନଥାଏ, ସେଭଳି ପୁରୁଷ ସବୁଠି ଅପମାନ ହୁଅନ୍ତି ଆଉ ଘର ଲୋକ ବି ଏଭଳି ଲୋକଙ୍କ ସମ୍ମାନ କରନ୍ତିନି। ସବୁ ସ୍ତ୍ରୀ ଏହା ଚାହାନ୍ତି କି ତାଙ୍କର ସ୍ୱାମୀ ଘର ଚଳାଇବା ପାଇଁ ସକ୍ଷମ ହେଉଥାଉ ଆଉ ଭଲ ଚାକିରି କରିଥାଉ। ଦ୍ୱିତୀୟ ନୀତି, ସମ୍ମାନ କରିବା। ଯେଉଁ ସ୍ୱାମୀ ନିଜ ସ୍ତ୍ରୀକୁ ସମ୍ମାନ କରେ, ସେ ଭାଗ୍ୟବାନ ହୋଇଥାଏ। ସବୁ ପୁରୁଷଙ୍କୁ ନିଜ ସ୍ତ୍ରୀକୁ ସମ୍ମାନ ଦେବା ଦରକାର। ଯେଉଁ ଘରେ ମହିଳାଙ୍କୁ ସମ୍ମାନ ଦିଆଯାଏ ନାହିଁ, ସେ ଘରୁ ମା ଲକ୍ଷ୍ମୀ ଚାଲି ଯାଇଥାନ୍ତି। ଏଭଳି ଘରର ଅବସ୍ଥା ଖରାପ ହୋଇଯାଏ। ତୃତୀୟ ନୀତି, ବେଳେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏ, କିନ୍ତୁ ତାଙ୍କ ଭିତରେ ପ୍ରେମ ବଢ଼ିଥାଏ। ସ୍ୱାମୀ ସ୍ତ୍ରୀଙ୍କୁ ନିଜ ସମ୍ପର୍କ ବଢ଼ାଇବା ପାଇଁ ସବୁବେଳେ ଭାବିବାକୁ ପଡ଼ିବ, କିନ୍ତୁ ଏଭଳି କାମ ନ କରିବେ ଯେଉଁଥିରେ ତାଙ୍କ ସମ୍ପର୍କ ଖରାପ ହୋଇଯିବ ଏବଂ ଘରେ ସର୍ବଦା କଳି ଲାଗି ରହିଲେ ମାତା ଲକ୍ଷ୍ମୀ ସେଇ ଘର ଛାଡ଼ି ଚାଲିଯାଆନ୍ତି। ଚତୁର୍ଥ ନୀତି, କେବେ ହେଲେ ଘରର ମହିଳାମାନଙ୍କ ଉପରେ ରାଗିକି ହାତ ଉଠାନ୍ତୁ ନାହିଁ। ଯେଉଁ ପୁରୁଷମାନେ ନିଜ ଘରର ମହିଳାମାନଙ୍କ ଉପରେ ହାତ ଉଠାନ୍ତି ନାହିଁ, ସେମାନଙ୍କ ଘର ପରିବାରର ମଙ୍ଗଳ ହୋଇଥାଏ ଏବଂ ତାଙ୍କ ସଂସାର ହସ ଖୁସିରେ ଜୀବନ ସାରା ଚାଲିଥାଏ।